ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 17 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ଉପମୁଖ୍ୟମନ୍ତ୍ରୀ କରିବେ ହବିଷ୍ୟାଲି ଯୋଜନାର ଉଦ୍ଘାଟନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏହି ଯୋଜନା। ହବିଷ୍ୟାଲି ବ୍ରତ ପାଇଁ ଜିଲ୍ଲା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 30 ଜିଲ୍ଲାରୁ 2500 ଜଣ ହବିଷ୍ୟାଲି ଯୋଜନା ପାଇଁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଛନ୍ତି। ଆଉ କୌଣସି ସ୍ପଷ୍ଟ ବୁକିଂ ହେବ ନାହିଁ। ହବିଷ୍ୟାଲିମାନେ ନିର୍ଦ୍ଧାରିତ 4ଟି ହବିଷ୍ୟାଲି କେନ୍ଦ୍ରରେ ରହିବେ। ସେଠାରେ ହବିଷ୍ୟାଲିଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ଥାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ ହବିଷ୍ୟାଲି ଯୋଜନା ଉଦ୍ଘାଟନ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଇ-ରିଭିଜନ କମିଶନ ଗଠନ କରିବେ। କମିଶନ ଗଠନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ପରିବର୍ତ୍ତନ ଆବଶ୍ୟକତା ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅଧିକାରୀ କର୍ମୀଙ୍କ ବିରୁଦ୍ଧରେ ଥିବା ମାମଲାର ସମାଧାନ ହେବ, ତର୍ଜମା କରି ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ। ସେମାନଙ୍କୁ ଡରାଇବା କି ଧମକାଇବାକୁ ସରକାର ସହ୍ୟ କରିବେନି। ଆର୍ଆଇ ଆକ୍ଟରେ ଯାହା ସଂଶୋଧନ ଆବଶ୍ୟକ, ତର୍ଜମା କରି ପରିବର୍ତ୍ତନ ଚେଷ୍ଟା କରାଯିବ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନୂଆ ବ୍ୟବସ୍ଥା। ପଏଣ୍ଟ ଅଫ୍ ସେଲ୍ ମେସିନ୍ ସହ ଓଜନ ମାପ ମେସିନ୍କୁ ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନ୍ରେ ଓଜନ କରିବା ପରେ ହିଁ ନେଇପାରିବେ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ ପକ୍ଷରୁ ଏହାର ବିରୋଧ କରାଯାଇଅଛି। ଖାଉଟି ସାମଗ୍ରୀର ସୁରକ୍ଷା ବଣ୍ଟନ ପାଇଁ ରାଜ୍ୟରେ ପିଓଏସ୍ ମେସିନ୍ର ବ୍ୟବହାର କରାଯାଉଥିଲା। ଏହି ମେସିନ୍ ଜରିଆରେ ଜଣେ ଖାଉଟି ଟିପଚିହ୍ନ ହେବା କିମ୍ବା ଆଖି ସ୍କାନ କରି ଖାଉଟି ସାମଗ୍ରୀ ନେଇପାରୁଥିଲେ। ରାଜ୍ୟ ସରକାର ଚଳିତ ମାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଡିଲର ପଏଣ୍ଟରେ ନୂତନ ଓଜନ ମାପ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି। ଏହି ମେସିନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟକୁ ପ୍ରଦାନ କରାଯାଇଅଛି। ଏହି ଓଜନ ମାପ ମେସିନ୍କୁ ପିଓଏସ୍ ମେସିନ୍ ସହ ସଂଯୋଗ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ଜଣେ ଖାଉଟି ତାଙ୍କ ସାମଗ୍ରୀ ନେବାବେଳେ କେବଳ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ ମଧ୍ୟ ସାମଗ୍ରୀ ନେଇପାରିବେ ନାହିଁ। ତାଙ୍କର ଧାର୍ଯ୍ୟ ପରିମାଣ ଖାଉଟି ସାମଗ୍ରୀ ଓଜନ ମେସିନ୍ରେ ମାପ ହେବା ପରେ ସାମଗ୍ରୀ ନେଇପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, 3 ଶ୍ରମିକଙ୍କ ଭରସାରେ ହୀରାକୁଦ ନିୟନ୍ତ୍ରଣ କକ୍ଷ। ହୀରାକୁଦ ନଦୀବନ୍ଧର ପରିଚାଳନା ପାଇଁ ମାଲମାଲ ଅଫିସର ନିଯୁକ୍ତି ପାଇଛନ୍ତି। ହେଲେ ଦଶହରା ଛୁଟି ଆରମ୍ଭ ହେବା ଦିନରୁ ବର୍ତ୍ତମାନ ହୀରାକୁଦ ବନ୍ଧ ଅଧିକାରୀ ଶୂନ୍ୟ ହୋଇପଡ଼ିଛି। ଏପରିକି ଏହାର ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ କକ୍ଷ 3 ଜଣ ସିଜନାଲ ମଜଦୁର, ଋତୁକାଳୀନ ଶ୍ରମିକଙ୍କ ଭରସାରେ ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଟେଷ୍ଟିଂ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗତ ବର୍ଷ 6ଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା ପ୍ରୟୋଗ କରାଯାଇଥିଲା, ଯାହା ସଫଳ ହୋଇଛି। ଏହାପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ଡ୍ରାଇଭିଂ ଟେଷ୍ଟିଂ ବେଳେ ଅନେକ ସ୍ଥାନରେ ଅନେକ ସମୟରେ ପକ୍ଷପାତ କରୁଥିବା ଖବର ସାମ୍ନାକୁ ଆସିଥିଲା, ଯାହାଦ୍ୱାରା ଏଥିରେ ଫେଲ୍ ହେଉଥିବା ଚାଳକଙ୍କୁ ପାସ୍ କରିଦିଆଯାଉଥିଲା। କିନ୍ତୁ ଏଆଇ ଜଗିବା ପରେ ଏସବୁ ଆଉ ହୋଇପାରିବ ନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିମାନକୁ ବୋମା ଭୟ, ଚିନ୍ତାରେ ଭାରତ ସରକାର। ବାରମ୍ବାର ବିମାନ ଭିତରେ ବୋମା ରଖାଯାଇ ବିସ୍ଫୋରଣ କରାଯିବା ନେଇ ଧମକପୂର୍ଣ୍ଣ କଲ୍ ଆସୁଛି। ଗତ କିଛି ଦିନ ହେବ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଧମକପୂର୍ଣ୍ଣ ଫୋନ୍ କଲ୍ ଓ ଇମେଲ୍ ମିଳିବା ପରେ କୋକୁଆ ଭୟ ସୃଷ୍ଟି ହେଉଛି। ଗତ 2 ଦିନ ମଧ୍ୟରେ 10ଟି ବିମାନକୁ ଧମକପୂର୍ଣ୍ଣ କଲ୍ ଓ ଇମେଲ୍ ଆସିବା ପରେ ସରକାର ଚିନ୍ତାରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଧମକ କେବଳ ଭାରତରେ ନୁହେଁ, ବିଦେଶରୁ ମଧ୍ୟ ଆସୁଛି, ଯାହା ବିମାନ ଚଳାଚଳ ବିଭାଗକୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ନକଲି ଏବଂ ବିଭ୍ରାନ୍ତକର ଦାବି ଉପରେ ଲାଗିବ କଟକଣା। ଯଦି କୌଣସି ଉତ୍ପାଦକ, ବ୍ୟବସାୟୀ, ସେବା ପ୍ରଦାନକାରୀ ଏବଂ ବିଜ୍ଞାପନ ଏଜେନ୍ସି ଯେକୌଣସି ଉତ୍ପାଦ କିମ୍ବା ଦ୍ରବ୍ୟ ବିଷୟରେ 100% ଇକୋ ଫ୍ରେଣ୍ଡଲି, ଶୂନ୍ୟ ନିର୍ଗମନ, ସବୁଜ, ପ୍ରାକୃତିକ କିମ୍ବା ଜୈବିକ ଭଳି ଦାବି କରନ୍ତି, ତେବେ ସେମାନେ ଏହାକୁ କେଉଁ ଆଧାରରେ ଦାବି କରୁଛନ୍ତି ସେ ନେଇ ପ୍ରମାଣ ଦେବାକୁ ହେବ, ଯାହାଦ୍ୱାରା ଏହା ଯାଞ୍ଚ କରାଯିବ ଯେ ବାସ୍ତବରେ ଏହି ଉତ୍ପାଦଟି ଜୈବିକ କି ନୁହେଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର। କ୍ୟାବିନେଟ ବୈଠକରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ଦେଶର ପ୍ରାୟ 1 କୋଟି ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯାଇଅଛି। ଏହିପରି ଭାବରେ ଭାରତ ସରକାର ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 60 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଏବଂ ଡିଆର୍କୁ 3% ବୃଦ୍ଧି କରିଛନ୍ତି। କେନ୍ଦ୍ର କ୍ୟାବିନେଟ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧିକୁ ଅନୁମୋଦନ ମିଳିଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। 2024 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ସୂଚନା ଆସୁଛି।
ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଏଥର କଟକ ବାଲିଯାତ୍ରାରେ ହେବ ବଲିଉଡ ନାଇଟ୍ ଶୋ। ବାଲିଯାତ୍ରାକୁ ବଲିଉଡ ଗାୟକ ସୋନୁ ନିଗମ, ସୁରେଶ ୱାଡେକର ପ୍ରମୁଖ ବଡ଼ ବଡ଼ ଷ୍ଟାର ଆସିବାର କାର୍ଯ୍ୟକ୍ରମ ରହିଛି। ନୂଆ ଡ୍ରୋନ୍ ଶୋ ଓ ଲେଜର ଶୋରେ ଦର୍ଶକ ମଜା ନେବେ। ବାଲିଯାତ୍ରା କଟକ ଇନ୍ କଟକ ଥିମ୍ ରହିବ ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମା, ସବୁଜ ବାଣ ପ୍ରଦର୍ଶନୀ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବ୍ୟାନ୍ ହେଲା 84 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ। ମିଥ୍ୟା ଖବର ଏବଂ ଘୃଣା ଭାଷଣ ବିରୋଧରେ ହ୍ୱାଟ୍ସଆପ୍ ନେଇଛି ଏକ ବଡ଼ ପଦକ୍ଷେପ। ମେଟାର ଏହି ପ୍ଲାଟଫର୍ମ ଭାରତରେ 84 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଏଭଳି ପରିସ୍ଥିତିରେ ବ୍ୟବହାରକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଏପରି ବଡ଼ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଲେଡି ଅଫ୍ ଜଷ୍ଟିସ୍ ବା ନ୍ୟାୟର ଦେବୀଙ୍କ ନୂଆ ମୂର୍ତ୍ତି ସ୍ଥାପନା କରାଯାଇଅଛି। ନ୍ୟାୟ ଦେବୀଙ୍କ ଆଖିରୁ କଲାପଟି ହଟାଇ ଦିଆଯାଇଅଛି। ଏହି କଲାପଟି କାନୁନ ଅନ୍ଧ ବୋଲି ଦର୍ଶାଯାଉଥିଲା, ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ନ୍ୟାୟ ଦେବୀଙ୍କ ଆଖିରୁ ହଟିଛି କଲାପଟି, ହାତରେ ଖଡ଼ଗ ବଦଳରେ ଧରିଛନ୍ତି ସମ୍ବିଧାନ। ଭାରତୀୟ ନ୍ୟାୟଦେବୀଙ୍କର ନୂଆ ରୂପକୁ ନେଇକି ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅକ୍ଟୋବର 18 ଅର୍ଥାତ୍ ଆସନ୍ତାକାଲିଠାରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତମାନେ। କାର୍ତ୍ତିକ ମାସରେ ଭକ୍ତ ତଥା କାର୍ତ୍ତିକ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କାନାଡା ଓ ଭାରତ ମଧ୍ୟରେ କୂଟନୀତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। କାନାଡା ଯେମିତି ଭାରତ ଉପରେ ଅଭିଯୋଗ ଆଣିଛି, ଭାରତ ମଧ୍ୟ ନିଜେ ଭାଷଣରେ ଜବାବ ଦେଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଭାଷା ଏବଂ ସାର୍ବଜନୀନ ବୟାନ ସମ୍ପର୍କକୁ ଦିନକୁ ଦିନ ଅତି ଖରାପ କରୁଛି। କିନ୍ତୁ ଏହି ବିବାଦର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ। ଭିସା ହେଉ, ଛାତ୍ରଛାତ୍ରୀଙ୍କ ସମସ୍ୟା ହେଉ କିମ୍ବା ବ୍ୟବସାୟ, ସବୁ କ୍ଷେତ୍ରରେ ଏହି ଉତ୍ତେଜନାର ପ୍ରଭାବ ଅନୁଭୂତ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଚେନ୍ନାଇରେ ପ୍ରବଳ ବର୍ଷା ପାଇଁ ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି କାର୍ତ୍ତିକ ମାସ, ପରିବା ଦର ମହଙ୍ଗା ହୋଇଛି। ମଧ୍ୟବିତ୍ତ ଓ ଗରିବ ପରିବାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହବିଷ୍ୟାଲିଙ୍କ ବ୍ରତ ଆରମ୍ଭ ହେଲେ ଏହି ସମୟରେ ସାଧାରଣ ଜନତା ମଧ୍ୟ ଆମିଷ ବଦଳରେ ନିରାମିଷକୁ ଆପଣେଇବେ। କିନ୍ତୁ ଆରମ୍ଭରୁ ଏଭଳି ଦର ବୃଦ୍ଧି ଅସହ୍ୟ ହୋଇଛି। ଟମାଟୋ 100କୁ ଫୁଲକୋବି 120, କଞ୍ଚା ଲଙ୍କା 80 ଟଙ୍କାକୁ କଖାରୁ 40 ଟଙ୍କା, ଭେଣ୍ଡି 40 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ହରିୟାଣାରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ଗେରୁଆ ଦଳ ଗଢ଼ିବ ସରକାର। ବୈଠକରେ ବିଧାୟକ ଦଳର ନେତା ଭାବେ ତାଙ୍କ ନାଁରେ ବାଜିଛି ମୋହର। ଆଜି ସେ ଶପଥ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରବି ଫସଲ ଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ ମୋହର ମାରିଛି। ଆସନ୍ତା 2025-26 ସିଜନ ପାଇଁ ବିଭିନ୍ନ ପ୍ରକାରର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଅଛି। ରବି ଋତୁର ପ୍ରମୁଖ ଫସଲ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହୋଇଛି। ଏହାର ଅର୍ଥ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ, ଯାହା ବଡ଼ ସୂଚନା ବୋଲି ସାମ୍ନାକୁ ଆସିଛି। ତା ସହିତ କେନ୍ଦ୍ର ସରକାର ସୋରିଷର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରିଛନ୍ତି। ଏବେ ସୋରିଷରେ ଚାଷୀମାନେ କ୍ୱିଣ୍ଟାଲ ପିଛା ଅଧିକ 300 ଟଙ୍କା ଏମ୍ଏସ୍ପି ଆକାରରେ ପାଇବେ। ପୂର୍ବରୁ ସେମାନେ ସୋରିଷ କ୍ୱିଣ୍ଟାଲ ପିଛା 5650 ଟଙ୍କାରେ ବିକ୍ରି କରୁଥିଲେ, ହେଲେ ଏବେ ସେମାନେ 5950 ଟଙ୍କାରେ ବିକ୍ରି କରିପାରିବେ। ତା ସହିତ ରବି ଋତୁର ଅନ୍ୟତମ ଫସଲ ଚଣାର ଏମ୍ଏସ୍ପି ମଧ୍ୟ କେନ୍ଦ୍ର ସରକାର ବଢ଼ାଇଛନ୍ତି। ଚଣାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 210 ଟଙ୍କା ବଢ଼ିଛି। ଚାଷୀମାନେ ଏବେ କ୍ୱିଣ୍ଟାଲ ପିଛା 5650 ଟଙ୍କା ପାଇବେ। ଏହା ସହିତ ବାର୍ଲିର ଏମ୍ଏସ୍ପି 130 ଟଙ୍କା, ମୁଗର ଏମ୍ଏସ୍ପି 210 ଟଙ୍କା, ତା ସହିତ ମୁଗ ଡାଲିର ଏମ୍ଏସ୍ପି 275 ଟଙ୍କା ଓ କୁସୁମର ଏମ୍ଏସ୍ପି କେନ୍ଦ୍ର ସରକାର 140 ଟଙ୍କା ବୃଦ୍ଧି କରିଛନ୍ତି। ଏହାର ଅର୍ଥ ଚାଷୀମାନେ ବାର୍ଲିକୁ କ୍ୱିଣ୍ଟାଲ ପିଛା 1980 ଟଙ୍କା, ମୁଗକୁ କ୍ୱିଣ୍ଟାଲ ପିଛା 5650 ଟଙ୍କା, ମୁଗର ଡାଲିକୁ କ୍ୱିଣ୍ଟାଲ ପିଛା 6700 ଟଙ୍କା ଓ କୁସୁମକୁ କ୍ୱିଣ୍ଟାଲ ପିଛା 5600, 5940 ଟଙ୍କାରେ ବିକ୍ରି କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି ସାଟେଲାଇଟ୍ ଇଣ୍ଟରନେଟ। ଏଥିପାଇଁ କେନ୍ଦ୍ର ସରକାର ସ୍ପେକ୍ଟ୍ରମ ନିଲାମ କରିବା ବଦଳରେ ବିଶ୍ୱସ୍ତରୀୟ ନୀତି ଅନୁସରଣ କରି ଭାରତ ପ୍ରଶାସନିକ ସ୍ତରରେ ସ୍ପେକ୍ଟ୍ରମ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ କରିଛନ୍ତି ଏବଂ ସ୍ପେକ୍ଟ୍ରମ ନିଲାମ ଖବରକୁ ଖାରଜ କରିଛନ୍ତି।
ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ପ୍ରକ୍ରିୟା ଦେଇ ବିଶ୍ୱର 1 ନମ୍ବର ଧନୀ ତଥା ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଉଥିବା ଷ୍ଟାରଲିଙ୍କ ମାଲିକ ଏଲନ୍ ମସ୍କ ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତିର ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ଆସୁଛି ବଡ଼ ବାତ୍ୟା, ପୁଣି ଡରାଇଲାଣି ଅକ୍ଟୋବର ମାସ। ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଆନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅପପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ଉପକୂଳ ମୁହାଁଇପାରେ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମାତ୍ର ଜିଏଫ୍ଏସ୍ ମଡେଲରେ ବାତ୍ୟାର ରୂପ ଏକ ପ୍ରକାରର ସ୍ପଷ୍ଟ ଦେଖିବାକୁ ମିଳିଛି। ଜିଏଫ୍ଏସ୍ ମଡେଲ କହୁଛି, ସମୁଦ୍ରରେ ଥିବାବେଳେ ଏହା ବାତ୍ୟା ରୂପ ନେଇପାରେ, ମାତ୍ର ଉପକୂଳ ଓ ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଏଫ୍ଏସ୍ ମଡେଲ ଆକଳନ କରିଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ପୂରଣ କରିବା ଦିଗରେ ସରକାର। ସବୁ ବ୍ରାଣ୍ଡର ମଦର ଦାମ ମାତ୍ର 99 ଟଙ୍କା। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ନୂଆ ମଦ ନୀତି ଆରମ୍ଭ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ ଯେକୌଣସି ବ୍ରାଣ୍ଡର 180 ଏମ୍ଏଲ୍ ମଦର ଦାମ 99 ଟଙ୍କା ରହିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ। ଖୁବ୍ ଶୀଘ୍ର ମିଳିପାରେ 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦିଆଯିବ ବୋଲି ଘୋଷଣା ହୋଇଥିବା ବେଳେ ଏବେ ବହୁ ହିତାଧିକାରୀ ଆଶା କରିଛନ୍ତି ଯେ କେବେ ମିଳିବ 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ଏପଟେ ସାରା ରାଜ୍ୟରେ ଲାଗି ରହିଛି ସୁଭଦ୍ରାର କ୍ରେଜ୍। ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିସାରିଥିବା ବେଳେ ସରକାର କଥା ଦେଇଥିଲେ ଏବଂ କଥା ରଖିଛନ୍ତି। ଆଉ ଠିକ୍ ସେହିଭଳି 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ସରକାର ଯେଉଁ ଘୋଷଣା କରିଥିଲେ, ତାହାକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ତେବେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନେ ଅପେକ୍ଷା କରି ରହିଛନ୍ତି, କେବେ ସେମାନଙ୍କୁ ମିଳିବ 3000 ଟଙ୍କା। ଏହାକୁ ନେଇକି ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଅନେକ ସମସ୍ୟା ଦେଖାଦେଇଛି। ତେବେ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ସରକାର କରିପାରନ୍ତି ଏକ ବଡ଼ ଘୋଷଣା। ରାଜ୍ୟରେ 3000 ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ମଧୁବାବୁ ପେନ୍ସନ ଯୋଜନାରେ ବୃଦ୍ଧବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଘୋଷଣା କରାଯାଇଥିଲା। ଏନେଇ ଭତ୍ତା ରାଶି ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା ବେଳେ ଜୁଲାଇ 2 ତାରିଖରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଥିଲେ। ତେବେ ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବା ପାଇଁ ରାଜ୍ୟ ସରକାର ଚିନ୍ତା କରିଥିବା ବେଳେ ଏନେଇ ଦୀପାବଳି ଉପହାର ଦେଇପାରନ୍ତି ରାଜ୍ୟ ସରକାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶର ଭିଭିଆଇପି ଲୋକଙ୍କ ସୁରକ୍ଷାରେ ମୁତୟନ ଏନ୍ଏସ୍ଜି କମାଣ୍ଡକୁ ନେଇକି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଦେଶ ଅନୁସାରେ ସବୁ ଭିଭିଆଇପି ସିକ୍ୟୁରିଟି ଡ୍ୟୁଟିରୁ ଏନ୍ଏସ୍ଜି କମାଣ୍ଡକୁ ହଟାଇ ଦିଆଯିବ। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ ଯବାନମାନେ ସୁରକ୍ଷାର ଦାୟିତ୍ୱ ନେବେ। କେନ୍ଦ୍ର ସରକାରଙ୍କ ଏହି ଆଦେଶ ଆଗାମୀ ମାସରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ବିମାନରେ ଯାତ୍ରା ନକରି ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ଦିନିଆ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ। ତେବେ ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ପ୍ରଥମେ ସ୍ୱତନ୍ତ୍ର ବିମାନ ବୁକ୍ କରାଯାଇଥିଲା ଲିଗାସି 650। ତେବେ ଏହି ବିମାନର 3 ଦିଗର ଭଡ଼ା ହେଉଥିଲା 91,22,000 ଟଙ୍କା। ଏହାର ଭଡ଼ା ଅଧିକ ଥିବାରୁ ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫ୍ଲାଇଟ୍ 200ରେ ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟ୍ ବୁକ୍ କରାଯିବା ନେଇ ବିଚାର କରାଯାଇଥିଲା, ଯାହାର ଭଡ଼ା 78,55,000 ଟଙ୍କା ଥିଲା। ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ଅତ୍ୟଧିକ ଥିବାରୁ ସରକାରୀ ଅର୍ଥ ବଞ୍ଚାଇବା ପାଇଁ ଏବଂ ସରକାରୀ ଅର୍ଥର ଅଯଥା ଖର୍ଚ୍ଚ ନ କରି ସାଧାରଣ ବିମାନରେ ଯିବାକୁ ମନସ୍ଥ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ମହାନତାକୁ ଚାରିଆଡ଼େ ପ୍ରଶଂସା କରାଯାଉଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ନାଁରେ ସାଇବର ଠକ ହିତାଧିକାରୀଙ୍କ ଟଙ୍କା ହଡପ କରୁଛନ୍ତି। ହିତାଧିକାରୀଙ୍କ ଅସଲି ଆଧାର କାର୍ଡ, ଫଟୋ, ଫିଙ୍ଗରପ୍ରିଣ୍ଟକୁ ଜାଲ କରି ସାଇବର ଠକ ଜଣକ ନିଜର ନାଁରେ ଆଉ ଏକ ସୁଭଦ୍ରା ଆକାଉଣ୍ଟ ଖୋଲୁଛନ୍ତି। ସେଥିରେ ଲିଙ୍କ କରିଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସୁଭଦ୍ରା ଯୋଜନାକୁ ଆସୁଥିବା ସରକାରୀ ଅର୍ଥକୁ ଲୁଟି ନେଉଛନ୍ତି। ତେବେ ଆପଣମାନଙ୍କୁ ଅନୁରୋଧ, କାହାକୁ ବି ଆଧାର କାର୍ଡ ଏବଂ ଫିଙ୍ଗରପ୍ରିଣ୍ଟ ସାହାଯ୍ୟ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଠକାମିରୁ ରକ୍ଷା ପାଇପାରିବେ।